ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A K2, option B Everest, option C Kanchenjunga, option D Pir Panjal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳନ୍ତି? Option A Sri Lanka, option B Bharat, option C Malaysia, option D Thailand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କିଏ ଲଗାତାର ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? Option A Abdul Kalam, option B V V Giri, option C Sarvepalli Radhakrishnan, option D doctor Rajendra Prasad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? Option A Bhutan, option B Bangladesh, option C Nepal, option D Sri Lanka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି 1 ଲକ୍ଷ ଜନସଂଖ୍ୟାରେ କେଉଁ ଦେଶର କଏଦୀ ସଂଖ୍ୟା ଅଧିକ? Option A China, option B Bharat, option C USA, option D Brazil. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି USA। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଖେଳାଳିଙ୍କୁ ପାୟୋଲି ଏକ୍ସପ୍ରେସ ନାମ ଦିଆଯାଇଛି? Option A Dutee Chand, option B PT Usha, option C Dhyan Chand, option D Kapil Dev. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି PT Usha. ପରବର୍ତ୍ତୀ ପ୍ରଶ୍ନ, କେଉଁ IIT ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? Option A IIT Kharagpur, option B IIT Madras, option C IIT Kanpur, option D IIT Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ IIT Kharagpur. ପରବର୍ତ୍ତୀ ପ୍ରଶ୍ନ, ଆସାମ ବ୍ୟତୀତ ଅନ୍ୟ କେଉଁ ରାଜ୍ୟ ମଧ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଅଛି? Option A Tripura, option B Manipur, option C Paschimbanga, option D Arunachal Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ତାସକେଣ୍ଟ ଚୁକ୍ତି, ଅପସନ୍ ବି ସିମଲା ଚୁକ୍ତି, ଅପସନ୍ ସି ସାଇନୋ ଇଣ୍ଡିଆନ ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସିମଲା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ କେବଳ ଥରେ ମାତ୍ର ଅଲିମ୍ପିକରେ କ୍ରିକେଟ ଖେଳର ପ୍ରତିଯୋଗିତା ହୋଇଥିଲା? Option A 1900 Paris, option B 1908 London, Option C 2000 Sydney, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1900 ପ୍ୟାରିସ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣକାଳୀନ ସରଜୁ ନଦୀର ବର୍ତ୍ତମାନ ନାମ କ'ଣ? Option A Yamuna, option B Ganga, option C Ghaghara, option D Gomti. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଘାଗରା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଭୁଲବଶତଃ କାହାକୁ ହତ୍ୟା କରିଦେବା ପରେ ଦଶରଥଙ୍କୁ ପୁତ୍ର ବିୟୋଗରେ ପ୍ରାଣତ୍ୟାଗ କରିବାର ଅଭିଶାପ ମିଳିଥିଲା? Option A Aruni, option B Lavanasura, option C Shravan Kumar, option D Jaratkaru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ରବଣ କୁମାର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କୁତବୁଦ୍ଦିନ ଆଇବାକ 1200 ଏଡିରେ କୁତବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିଏ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? Option A Ghiyasuddin Balban, option B Razia Sultan, option C Nasiruddin, option D Iltutmish. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ଡିଏଗୋ ମାରାଡୋନାଙ୍କ ଅଧିନାୟକତ୍ୱରେ ଆର୍ଜେଣ୍ଟିନା ଫିଫା ବିଶ୍ୱକପର କେଉଁ ସଂସ୍କରଣ ବିଜେତା ହୋଇଥିଲା? Option A 1882 Spain, option B 1886 Mexico, option C 1978 Argentina, option D 1990 Italy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1886 ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଉଛି ଜୋତା ବା ଚପଲ।